ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସାଇପ୍ରିୟା ୱାକର୍ସ କ୍ଲବର ଭବ୍ୟ ସମାପନ ଉତ୍ସବ ଅନୁଷ୍ଠିତ। ସାଇପ୍ରିୟା ୱାକର୍ସ କ୍ଲବ ତରଫରୁ ସାଇପ୍ରିୟା ନଗର ବ୍ୟାଡମିଣ୍ଟନ ପଡ଼ିଆ ନିକଟସ୍ଥ ବାଙ୍ଗରାମା ଆପାର୍ଟମେଣ୍ଟ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ଯୋଗ ଶିବିର ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଫଳତାର ସହ ସମାପ୍ତ ହୋଇଯାଇଛି। ଏହି ଯୋଗ ଶିବିରରେ ସ୍ୱାସ୍ଥ୍ୟ ସଚେତନତା, ମାନସିକ ଶାନ୍ତି ଓ ସାମାଜିକ ସମନ୍ୱୟର ସୁନ୍ଦର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଶିବିରର ଶେଷ ଦିନରେ ଏକ ନବକୁଣ୍ଡିଆ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସାଇପ୍ରିୟା ୱାକର୍ସ କ୍ଲବର ପ୍ରତିଷ୍ଠାତା ସଭାପତି ସୁଭାଷ ବେହେରା, ରାୟଗଡ଼ା ଆଞ୍ଚଳିକ ସଭାପତି ଡକ୍ଟର ଏମ୍ ସୁରେଶ କୁମାର, କ୍ଲବ ସଭାପତି ଜୟକୃଷ୍ଣ ପ୍ରଧାନ, ସମ୍ପାଦକ ଜଗନ୍ନାଥ ନାୟକ, କୋଷାଧ୍ୟକ୍ଷ କେ ବୈକୁଣ୍ଠ ରାଓ ଏବଂ ଉପସଭାପତି ଲାଲମୋହନ ବେହେରାଙ୍କ ନେତୃତ୍ୱରେ ସମସ୍ତ ୱାର୍କର୍ସ ସଦସ୍ୟ ଓ ସଦସ୍ୟାଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗ ଫଳରେ ଏହି ଶିବିର ସଫଳତାର ଶିଖର ସ୍ପର୍ଶ କରିପାରିଥିଲା। ଭାରତ ସ୍ୱାଭିମାନ ଟ୍ରଷ୍ଟର ଯୋଗ ଗୁରୁ ସ୍ୱାମୀ ରାଜେଶ କୁମାରଜୀ ଓ ସ୍ୱାମୀ ଚୈତନ୍ୟାନନ୍ଦଜୀ ବିଭିନ୍ନ ପ୍ରକାରର ଯୋଗାସନ, ପ୍ରାଣାୟାମ, ଧ୍ୟାନର ଉପକାରିତା ସମ୍ପର୍କରେ ସରଳ ଏବଂ ପ୍ରେରଣାଦାୟକ ଭାବରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।